ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ନାରାୟଣାୟ। ଶ୍ରୀମଦ ଭାଗବତ ଗୀତା ଚତୁର୍ଥ ସ୍କନ୍ଧେ ଦ୍ୱିତୀୟ ଅଧ୍ୟାୟ। ବିଦୁର ଉବାଚ। ହେ ଶିବ ସାଧୁଙ୍କର ଶ୍ରେଷ୍ଠ, ତା ସଙ୍ଗେ ଦକ୍ଷ କଲା ହଟ। ଦୁହିତା ବତ୍ସଳ ସ୍ୱଭାବେ ସତୀକୁ ଦେଇଅଛି ଭବେ। କିମ୍ପା ଅନୀତି ବିଚାରିଲା, ସତୀକୁ ଅନାଦର କଲା। ସଚରାଚର ଗୁରୁ ହର ସେ ଆତ୍ମାରାମ ଯଜ୍ଞେଶ୍ୱର। ଶାନ୍ତି ନିଗ୍ରହ ନିର୍ବିକାର ଅଦ୍ଭୁତ ମହିମା ଯାହାର। ସମସୁହୃଦ ଶୁଦ୍ଧ ଚିତ୍ତ ଜଗଦ୍ବନ୍ଧୁ ବିଶ୍ୱନାଥ। ତାଙ୍କୁ ଅବଜ୍ଞା କିମ୍ପା କଲା, କେ ବା ତାହାକୁ ଶିକ୍ଷା ଦେଲା। ଜାମାତା ଶ୍ୱଶୁର ସମ୍ବନ୍ଧେ କେ ବା ସାଧିଲା ବୁଦ୍ଧିଭେଦେ। ଶିବଙ୍କୁ ଅନାଦର କଲା, ସେ ଭାବେ ସତୀ ପ୍ରାଣ ଦେଲା। ଏ ବାଣୀ ଶୁଣି ମୋର ମନ ଚଞ୍ଚଳ ଭାବେ ହୁଏ ଛନ୍ନ। ଭୌମନି କରିବାରେ ସ୍ନେହ କହିବା ନ ରହୁ ସନ୍ଦେହ। ମୈତ୍ରେୟ ଉବାଚ। ଶୁଣ ବିଦୁର ଶାସ୍ତ୍ର ଯୋଗେ ସୃଷ୍ଟିର ପୂର୍ବେ ଦକ୍ଷ ଯଜ୍ଞେ ଯଜ୍ଞ ଆରମ୍ଭ ଆଚରଣେ ମିଳିଲେ ସର୍ବଦେବଗଣେ। ଅଶେଷ ମୁନିଙ୍କର ମେଳେ ମିଳିଲେ ଦଶ ଦିଗପାଳେ। ଯକ୍ଷ କିନ୍ନର ନାଗକୁଳ ମିଳିଲେ ତୃତୀୟ ଅନଳ। ପିତୃଦେବତା ଗଣ ଆଦି ଯେତେ ମହାଯଜ୍ଞ ସମ୍ପାଦି। ଏମନ୍ତ ସୁରଗଣ ଯେତେ ମିଳିଲେ ବ୍ରହ୍ମାର ଅଗ୍ରତେ। ସୁର କିନ୍ନର ସର୍ବମୁନି ଦକ୍ଷକୁ ସର୍ବେ ସଙ୍ଗେ ଘେନି। ସେ ଦକ୍ଷ ନିଜ ବ୍ରହ୍ମ ତେଜେ ସୁନ୍ଦରେ ତ୍ରିଭୁବନ ଗଞ୍ଜେ। ଆଦିତ୍ୟ ପ୍ରାୟେ ଦେହ କାନ୍ତି ମଣି କଙ୍କଣ ଝଟକନ୍ତି। ବ୍ରହ୍ମାର ସଭା ମଧ୍ୟଗତେ ଥିଲେ ଯେ ତିମିର ଆୟତେ। ଦକ୍ଷର ତେଜେ ତମ ଗଲା ସେ ସଭା ନିର୍ମଳ ଦିଶିଲା। ଦେବଙ୍କ ମଧ୍ୟେ ଦକ୍ଷ ଦେଖି ଉଠିଲେ ଆସନ ଉପେକ୍ଷି। ମଧ୍ୟେ ଯେ ବ୍ରହ୍ମା ଶିବ ଥିଲେ ଦକ୍ଷକୁ ଦେଖି ନ ଉଠିଲେ। ସେ ସଭା ମଧ୍ୟେ ମୁନି ଯେତେ ଆନନ୍ଦେ ଭଜି ଶୁଦ୍ଧ ଚିତ୍ତେ। ରୋମାଞ୍ଚ ଅଶ୍ରୁ ଜଳେ ନେତ୍ରେ ଅଞ୍ଜଳି କରି କରପତ୍ରେ। ଦକ୍ଷକୁ ସାଧୁ ସାଧୁ ବାଣୀ ଭାବେ କରନ୍ତି ପୁଣି ପୁଣି। ସେ ଦକ୍ଷ ସଭା ମଧ୍ୟେ ଗଲା ବ୍ରହ୍ମା ଚରଣେ ପ୍ରଣମିଲା। ସେ ବ୍ରହ୍ମା କୃତ୍ୟ କୃତ୍ୟ ହୋଇ ଦକ୍ଷକୁ ଆଲିଙ୍ଗନ ଦେଇ ନେଇ ସମୀପେ ବସାଇଲେ, ଅନେକ ପୁରସ୍କାର ଦେଲେ। ରୁଦ୍ର ଯେ ସଭା ମଧ୍ୟେ ଥିଲେ ଦକ୍ଷକୁ ଦେଖି ନ ଉଠିଲେ। ଦେଖିଣ ରୁଦ୍ର ଅପମାନ ଦକ୍ଷର ଚିତ୍ତେ ମହାତମ। ସେ ଦକ୍ଷ ସଭାରେ ଶ୍ୱଶୁର ତାକୁ ନ ଗଣିଲେ ଈଶ୍ୱର। ଅବଜ୍ଞା ଦୋଷେ ସେ ପ୍ରଚଣ୍ଡ ଯେହ୍ନେ ଉଦିତ ମାରତଣ୍ଡ। କର ପ୍ରସାରି ସଭା ମଧ୍ୟେ କୋପେ କହଇ ଶାସ୍ତ୍ରବାଦେ। ଶୁଣ ହେ ବ୍ରହ୍ମ ଋଷିଗଣ ଆଗମ ନିଗମ ପ୍ରମାଣ। ତୁମ୍ଭେ ଯେ ସଭା ମଧ୍ୟେ ଅଛ ତେବେ ତ ଦେଖିଲ ପ୍ରତ୍ୟକ୍ଷ। ଶାସ୍ତ୍ର ତୁମ୍ଭର ବାକ୍ୟ ଯେତେ ଯେ ସଦାଚାର ଏ ଜଗତେ। କେ ଲଙ୍ଘି ପାରେ ତାହା ବଳେ ଏ ତିନି ଭୁବନ ମଣ୍ଡଳେ। ଦେଖ ଏ ତୁମ୍ଭର ବଚନ ଲଙ୍ଘିଲା ବିକଟ ଲୋଚନ। ରୁଦ୍ର ବୋଲାଇ ଗର୍ବ କଲା ଏମତେ ଦେଖି ନ ଉଠିଲା। ଦେଖ ଏ ଲୋକପାଳ ମଧ୍ୟେ ନିର୍ଭୟ ନିରାତପବାଦେ। ଯେ ସାଧୁ ସନ୍ଥ ଆଚରଣ କି ଭାବେ କଲା ଏ ଦୂଷଣ। ମୋହର ଶିଷ୍ୟ ଏ ବୋଲାଇ ଯେଣୁ ଦୁହିତା ବେଲି ମୁହିଁ। ଅଗ୍ନି ଦେବତା ବିପ୍ରସ୍ଥାନ ଦୁହିତା କରିଛି ପ୍ରଦାନ। ଏଣୁ ମୁଁ ଏହାର ଶ୍ୱଶୁର ଗୁରୁଙ୍କ ମଧ୍ୟେ ଗୁରୁବର। ଆଧି ଉପାଧି ଅତିବାଦେ ଧର୍ମେ ନମିବ ମୋର ପାଦେ। ମାନ୍ୟ ନ କରି ମୋ ଚରଣେ ଅବଜ୍ଞା କଲା ଦୁଷ୍ଟ ମଣେ। ମର୍ଯ୍ୟାଦା ଭେଦ ଅଭିମାନୀ ବର୍ତ୍ତଇ ଶୂଦ୍ର ଦେହ ଘେନି। ଏହା ମୁଁ ନ ଜାଣିଲି ଜ୍ଞାନେ ବିଶ୍ୱାସୀ ବ୍ରହ୍ମାର ବଚନେ। ଦୁହିତା ଦାନ ଦେଲି ମୁହିଁ ଶୂଦ୍ରକୁ ଯେହ୍ନେ ବେଦ କହି। ଅପାତ୍ରେ ଦେଲା ଫଳ ଯେତେ ଏବେ ବୋଧିଲି ଯଥା ଅର୍ଥେ। ଶ୍ମଶାନବାସୀ ଏ ଜଗତ ଯୁଗତେ ବର୍ତ୍ତଇ ଭୂତ ପ୍ରେତ ସାଥେ। ଉନ୍ମତ୍ତ ପ୍ରାୟ ନଗ୍ନ ହୋଇ ଶ୍ମଶାନେ ନିରତେ ଭ୍ରମଇ। ଜଟା ସହିତେ ମୁକ୍ତ କେଶେ ଶ୍ମଶାନେ ଭ୍ରମେ ଧୂମ ବେଶେ। ଉନ୍ମତ୍ତ ଭୋଳ ହାସ୍ୟ ମୁଖେ ନିତ୍ୟେ ବଞ୍ଚଇ ଦୁଃଖ ଶୋକେ। ପତ୍ନୀର ଉପଦେଶ ଫଳେ ନିତ୍ୟେ ଭ୍ରମନ୍ତି ଅନ୍ତରାଳେ। ଅଶିବଗଣ ନିତ୍ୟେ ସାଧ ଏଣୁ ଆସିବ ଶିବବାଦ। ପ୍ରମତ୍ତ ମତ ଜନ ପ୍ରାୟେ ଏଣୁ ଅଶୁଚି ଦେହ ବହେ। ପ୍ରମଥ ଭୂତ ଗଣପତି ନିତ୍ୟେ ତାମସ ବହେ ମତି। ଏଣୁ ତପସ୍ୱୀ ଜନପ୍ରିୟ ନିତ୍ୟେ ନିନ୍ଦିତ ଏହା ଦେହ। ନପୁଂସ ଅଟେ ଏ ଦୁର୍ମତି ଦୁର୍ବୁଦ୍ଧ ପ୍ରାୟ ଦେହମତି। ସ୍ୱମତ ନ ଜାଣି ଅଜ୍ଞାନେ ବିଶ୍ୱାସୀ ବ୍ରହ୍ମାର ବଚନେ। ଏହାକୁ ସତୀ କନ୍ୟା ଦେଲି ଦୁଷ୍ଟେ ଅନୀତି ଆଚରିଲି। ମୈତ୍ରେୟ ଉବାଚ। ଏମନ୍ତେ କୁତ୍ସିତ ବଚନେ ସେ ପ୍ରଜାପତି କୋପ ମନେ। ଦୁର୍ବୁଦ୍ଧ ପ୍ରାୟ ଆଚରିଲେ ଗିରିଶେ ବହୁ ନିନ୍ଦା କଲେ। ତକ୍ଷଣେ ଉଠି କୋପାନଳେ ସ୍ୱହସ୍ତେ ଦତ୍ତ ଘେନି ଜଳେ। ଭୃଗୁର ବଚନ ସମେତେ ହରଙ୍କୁ ଶାପ ଦେବା ଅର୍ଥେ। ଦକ୍ଷ ଉବାଚ। ଇନ୍ଦ୍ର ଉପେନ୍ଦ୍ର ଆଦି ଯେତେ ଅଶେଷ ଦେବଙ୍କ ସମେତେ। ଅଶେଷ ଦେବ ଯଜ୍ଞ ଭାଗ କେବେହେଁ ହର ନ ଲଭିବ। ଏକଥା ମୋହର ପ୍ରମାଣ ଏଥକୁ ସାକ୍ଷୀ ନାରାୟଣ। ଏ ଦେବଗଣଙ୍କ ଅଧମ ଆତ୍ମାକୁ ମଣେ ସର୍ବସମ। ଦକ୍ଷକୁ ଚାହିଁ ଦେବଲୋକେ ନିଷେଧ କଲେ ଏକେ ଏକେ। ସେ ଦକ୍ଷ କୋପେ ଅଭିମାନୀ ଶାପ ଯେ ଦେଲା ଦୋଷ ଘେନି। ଅତ୍ୟନ୍ତ କୋପେ ଶାପ ଦେଲା ଋଷିଙ୍କ ବଚନ ନ କଲା। ଶିବଙ୍କୁ କୋପେ ଶାପ ଦେଇ ଅତ୍ୟନ୍ତ କ୍ରୋଧେ ମନେ ବହି। ବ୍ରହ୍ମାର ସଭାରୁ ବାହାର ଦକ୍ଷିଣେ ଯାଆନ୍ତେ ନିଜ ପୁର। ନନ୍ଦୀ ଯେ ରୁଦ୍ର ପାଶେ ଥିଲା ଦକ୍ଷର ଶାପ ସେ ଶୁଣିଲା। ରୋଷେ ସେ କୃତାନ୍ତ ନୟନ ଦକ୍ଷର ଶାପେ କୋପ ମନ। ଦକ୍ଷକୁ ପ୍ରତିଶାପ ଦେଇ କହଇ ସଭାମୁଖ ଚାହିଁ। ଦକ୍ଷର ଯେତେ ମତେ ଥିବେ।
ଏ ଶାପ ଭଲେ ସେ ଲଭିବେ। ଦକ୍ଷକୁ ଯେବେ ଆରାଧିବେ, ବିଷ୍ଣୁର ଦ୍ରୋହ ସେ ଲଭିବେ। ଏକୂଟ ଗୃହ ଧର୍ମ ମଧ୍ୟେ ବିଷୟ ଭୋଗ ଇଚ୍ଛା ସତେ। ବିସ୍ତାରି ଯଜ୍ଞ କର୍ମକାଣ୍ଡେ ଯେ ଏହା ବଖାଣିବ ତୁଣ୍ଡେ। ପଶୁଙ୍କ ପ୍ରାୟ କରି ଆଶ, ଯେବା କରନ୍ତି ଅନ୍ନଗ୍ରାସ। ଅବିଦ୍ୟା ମାର୍ଗେ ବିଦ୍ୟା କଳ୍ପି, ଲାଭ ଅଲାଭେ ଚିତ୍ତ ସ୍ଥାପି। ପଶୁ ହିଂସନେ ଦୃଢ଼ଚିତ୍ତ, ଅଜ୍ଞାନ ବଳେ ମୋହିତ। ଅଶେଷ ଯଜ୍ଞ କର୍ମ କରି, ରୁଦ୍ର ଭାବ ନ ଆଦରି। ଯେ ବିପ୍ର ବ୍ରତ ଧର୍ମକେତୁ, ଅଶେଷ କର୍ମଫଳ ହେତୁ। ଚିତ୍ତ ଇନ୍ଦ୍ରିୟ ଦେହ ଦେହେ ଭ୍ରମି, ଚାତକ ପ୍ରାୟ ଶ୍ରମେ ଭ୍ରମି। ଭ୍ରମଇ ଇହ ପରଲୋକେ, ଅରୁଦ୍ର ମାର୍ଗେ ବ୍ୟତିରକେ। ଏମନ୍ତ ଶାପ ଦେବା କାଳେ, ସେ ନନ୍ଦୀଶ୍ୱର କୋପାନଳେ। ଭୃଗୁ ସେ ସଭା ମଧ୍ୟେ ଥିଲେ, ନନ୍ଦୀର ବଚନ ଶୁଣିଲେ। ଦକ୍ଷର ମତେ ପକ୍ଷ ଧରି, ରୁଦ୍ର ବିଷୟ କୋପ କରି। ଯେ ଶିବବ୍ରତ ଏ ଜଗତେ, କରିବ ଶିବର ଆୟତେ। ସେ ବ୍ରହ୍ମଦଣ୍ଡ ଦୁରତ୍ୟୟ, ସ୍ୱଭାବେ ଭୃଗୁ ମହାଶୟ। ମୋହର ଶାସ୍ତ୍ର ଅନାଦରି, ପାଷାଣ୍ଡ ହୁଅନ୍ତୁ ତମ ଧରି। ତକ୍ଷଣେ ଜଳ ହସ୍ତେ ଘେନି, ସଭା ସମୂହେ ଉଚ୍ଚେ ବାଣୀ। କହଇ ହସ୍ତେ ଜଳ ଧରି, ହୃଦୟେ କୋପାନଳ ଭରି। ଅସୁରୀ ପୁତ୍ର ନଷ୍ଟ ବୁଦ୍ଧି, ପାଷାଣ୍ଡ ଗଣେ ସେ ପ୍ରସିଦ୍ଧି। ଭୂଷଣ ଜଟା ଭସ୍ମ ଅସ୍ଥି, ଶିବ ପୂଜନ୍ତି ଦୃଢ଼ମତି। ବହନ୍ତି ଶିବ ଦୀକ୍ଷା ହୃଦେ, ଯେ ଅବା ଦେବାସୁର ମଧ୍ୟେ। ବ୍ରହ୍ମା ବ୍ରାହ୍ମଣ ନିନ୍ଦା କରି, ନିରତେ ଶିବ ଦୀକ୍ଷା ଧରି। ଶିବର ପଥ ସନାତନ, ଯେ ଅବା ଆଚରିବ ଜନ। ଅନ୍ତେ ପାଷାଣ୍ଡ ଗତି ହେଉ, ବିଷ୍ଣୁ ନିନ୍ଦନ ଜ୍ଞାନ ବହୁ। ଏମନ୍ତେ ଭୃଗୁ ବାକ୍ୟ ଶୁଣି, ସଭାର ମଧ୍ୟେ ଶୂଳପାଣି। ବିମନ ହୋଇ ବେଗେ ଉଠି, ଅନଳ ପ୍ରାୟ କୋପ ଦୃଷ୍ଟି। ଶିବଗଣକୁ ଘେନି ସଙ୍ଗେ, ମିଳିଲେ ନିଜ ସ୍ଥାନ ମାର୍ଗେ। ଶିବ ଗମନେ ମୁନିଗଣେ, ଆଗମ ନିଗମ ପ୍ରମାଣେ। ସହସ୍ର ମୁନି ମୁଖ୍ୟ ଗଣେ, ଯେ ଯଜ୍ଞ ବିଧାନ ପ୍ରମାଣେ। ବିଷ୍ଣୁର ପୂଜା ବିଧି ସାରି, ଯଜ୍ଞାବଭୃତେ ସ୍ନାନ କରି। ଜାହ୍ନବୀ ଜଳେ କରି ସ୍ନାନ, ବିପ୍ରେ ଗମିଲେ ଯେ ସ୍ଥାନ। ଯେ ବ୍ରହ୍ମଯଜ୍ଞେ ନମସ୍ତୁତେ, ଭାଷା ପ୍ରବନ୍ଧେ ଭାଗବତେ। ଚତୁର୍ଥ ସ୍କନ୍ଧେ ସେ ଉଦିତ, ହରିଭକତ ଜନହିତ। ବିଷ୍ଣୁ ଚରିତ ସୁଧାରସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଚତୁର୍ଥ ସ୍କନ୍ଧେ ହର ପ୍ରଜାପତି ସମ୍ବାଦେ ନାମ ଦ୍ୱିତୀୟୋऽଧ୍ୟାୟଃ। ଜୟ ଜଗନ୍ନାଥ।